ମୋ ନାଁ ହେଉଛି ରଞ୍ଜିତା ପାଣି, ଶଙ୍କରମଠ ସାହି, ପାଣି କଲୋନୀରେ ଘର। ମୋ ପଡ଼ିଶା ଘରେ ହେଉଛି ବିଲେଇ ଘର। ରାତି ଦିନ ବିଲେଇ ବୋବଉଛନ୍ତି। ବିଲେଇ ମରିକିରି ଏବେ 4 ଦିନ ହେଲା ପଡ଼ିଥିଲା। ବିଲେଇ ଗନ୍ଧରେ ରହି ହେଉନଥିଲା। ଆମର ୱାର୍ଡ଼ ମେମ୍ବର ଇଏ ଦେବାଶିଷ ମିଶ୍ରକୁ କହିଲୁ। କହିବାରୁ ତାଙ୍କେ ଆସିକିରି କାହାକୁ ଡାକିକିରି ସେ ବିଲେଇ କାଢ଼ିଲେ। ଆଉ 50 ଥର କହିଲେ ମଧ୍ୟ ତାଙ୍କେ ଶୁଣୁନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲେ ମଧ୍ୟ ତାଙ୍କେ ମଧ୍ୟ କିଛି ହେଲେ କହୁନାହାନ୍ତି। ଥାନାକୁ କାଲି ଗଲୁ, ଥାନାରେ ମଧ୍ୟ କୌଣସି ମଧ୍ୟ ବିଚାର କରାହେଲାନି। ଯଦି କଲେକ୍ଟର ଆଉ କୌଣସି ଯଦି କିଏ ହେଲେ ବିଚାର ନ କରୁଛୁ, ତାହେଲେ ଆମେ ଆଇନ ହାତକୁ ନେବୁ, ଗ୍ରିଲ୍ ଭାଙ୍ଗିବୁ, ବିଲେଇ ଛାଡ଼ିବୁ, ସାହିର ପବ୍ଲିକ୍ ସମସ୍ତେ ଠିଆ ହେଇକିରି। ତାପରେ ଯାହା ହେବ ଦେଖାଯିବ ପରେ।
ଆଉ ଗୋଟେ କଥା, ବିଲେଇ ରହିଲା ପରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ମାନେ ପ୍ରବଳ ଗନ୍ଧ ହେଉଛି, ଘରେ ରହି ହେଉନି। କୁଣିଆ ମୈତ୍ର ବି କିଏ ଆସୁନାହାନ୍ତି ସାଇକି, ଘରକୁ ମଧ୍ୟ ଆସୁନାହାନ୍ତି। ଯିଏ ଆସିଲେ ମଧ୍ୟ ଖରାପ ବ୍ୟବହାର ବି କଥା କହୁଛନ୍ତି। ଆମ ଘର ନିଜର ଗନ୍ଧ ହେଲା ବି ବୁଝିଲା। ତାଙ୍କୁ କହିଲେ ମଧ୍ୟ ତାଙ୍କେ ବୋଲୁଛନ୍ତି ଯେ ତାଙ୍କେ କୁକୁର ରଖିଛନ୍ତି ବୋଲିକିରି। ହେଲେ କୁକୁର କ'ଣ ଆମେ 108 ରଖିଛୁ କି? ବିଲେଇ 108 ରହିଲା ବି କୁକୁର 108 ନାହିଁ ନା। ସେଥିପାଇଁ କେତେ କହିଲେ ମଧ୍ୟ କିଏ ବି ଶୁଣୁନାହାନ୍ତି। ଯାହା ହେବ ଦେଖାଯିବ। ଆଉ ଆମେ ଚାହୁଁଛୁ କ'ଣ, ବିଲେଇକୁ ଏଇଠୁ ବାହାର କଲେ ଗନ୍ଧଟା ଆମକୁ ଆସିବନି, ନହେଲେ ମଣିଷ ଆସିକିରି ଏ ଭିତରେ ରହିଲେ ଡେଲି ସଫା ହେବ, ବାସ୍ନାଟା ଏତେ ଆସିବନି। ମଣିଷ ରୁହନ୍ତୁ, ଆମେ ମଧ୍ୟ ତାଙ୍କେ ଆମର ଶତ୍ରୁ ନାହିଁ କି ଆମେ ବି ତାଙ୍କର ଶତ୍ରୁ ନାହିଁ। ତାଙ୍କେ ସେଇଟା ଭାବୁଛନ୍ତି ଆମର ଶତ୍ରୁ ବୋଲିକିରି, କିନ୍ତୁ ଆମେ ସେଇଟା ଚାହୁଁନୁ। ତାଙ୍କେ ଆସି ଯଦି ରହିବେ ବହୁତ ଭଲ କଥା, କାହିଁକିନା ଏତେ ଗନ୍ଧ ହେବନି ଆଉ ମଣିଷ ରହିଲେ। କବାଟ ପୁରା ବନ୍ଦ ହେଇକି ରହିଲା, 3 ବର୍ଷ ହେଇଗଲାଣି ଆଜିକି, ଆଜିକା ଡେଟ୍ରେ 3 ବର୍ଷ ହେଲା। ସେଥିଯୋଗୁଁ କୌଣସି ହେଲେ ମଧ୍ୟ ଦାୟିତ୍ୱ ନେଉନାହାନ୍ତି। ଆଜି ଆସିବେ ବୋଲି ସମସ୍ତଙ୍କୁ ଶୁଣିକିରି ଆଜି 12ଟା ବେଳକୁ ଆସି ସଫା କରିକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସଫା ହେଉନଥିଲା, ଗନ୍ଧରେ ଗନ୍ଧ ରହୁନଥିଲା।
ବିଲେଇ କିନ୍ତୁ ଅଛନ୍ତି ଏବେ?
ବିଲେଇ ଭିତରେ ଭର୍ତ୍ତି ହେଇଛନ୍ତି। ଯଦି ଆପଣ ଚାହିଁପାରିବେ, ଆସିକିରି ଚାବି ଭାଙ୍ଗିକିରି ମଧ୍ୟ ଦେଖିପାରିବେ।